ଏତେ ଦିନ ହେଲା ଡାକୁଥିଲି ଯେ ଶୁଣିଲେନି, ହେଲେ ଯୋଉଦିନ ନ ଡାକିବ ସେଇଦିନ ହଠାତ୍ କିନା ଆସିକି ପହଞ୍ଚି ଯାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକି, ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗକୁ ଆପଣମାନଙ୍କୁ welcome. ଆଜି ଏତେ କାମ ଯେ ସକାଳୁ ପଖାଳ ଖାଇବାକୁ ବି ଟାଇମ୍ ନାହିଁ, ସେଇଥିପାଇଁ ସକାଳ ଖିଆରେ ଜଳଖିଆ ଟିକେ ଖାଇ ଦେଇଥିଲି। ଆଜି ଆମର ନୂଆ ପାଇପ୍ ଲାଗିବାର ଥିଲା, ସେଇଥିପାଇଁ ଇଏ ଆମର କହିଲେ ସମସ୍ତଙ୍କ ପାଇଁ ଚାହା ଟିକେ କର, ସମସ୍ତେ। ହେଲେ ମୁଁ ତାଙ୍କୁ ବାରମ୍ବାର ମନା କରିଛି, ଏତେ ଗରମରେ ଚାହା କିଏ ପିଇବ କହିଲେ। ଆଉ ସତରେ ବି ସେଇଆ ହେଲା, ସମସ୍ତେ ଚାହା ପିଇବାକୁ ମନା କରିଦେଇକି ଥଣ୍ଡା ପିଇଲେ। ଏତେ ଗୋରେ ଚାହା କ'ଣ ଫିଙ୍ଗିଦେବି? ସେଥିରେ ସେଉ ମୁଢ଼ି ପକେଇକି ମୁଁ ନିଜେ ପିଇଦେଲି, ଆଉ ପୁଅକୁ କାଖରେ ଧରି ରୋଷେଇ ବି ସାରିଦେଲି। ଏଠି ଆମର ପାଇପ୍ ପକେଇ ବୋଲି କବାଟକୁ ଖୋଲିଦେଲେ, ଆଉ ଗାଈ ବସିକି ମୋର ସବୁ ଛତୁଆ ଖାଇଦେଲା। ପାଇପ୍ ଲଗେଇବା କାମ ସରୁ ସରୁକା ଷ୍ଟାର ଲଗେଇବା ପାଇଁ ଆସିକି ପହଞ୍ଚିଗଲେ। ଗଲା 7 ଦିନ ହେଲା ଫୋନ କରିକି କହୁଛି ଆସିକି ଟିକେ ଷ୍ଟାରଟାକୁ ଭିଡ଼ି ଦେଇକି ଯାଅ, ହେଲେ ଦେଖା ନାହିଁ କି ଦର୍ଶନ ନାହିଁ। ଫୋନ ନ କରିକି ହଟାତ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆସିଛନ୍ତି ଯେତେବେଳେ କ'ଣ ଫେରେଇ ଦେବ ନା କଣ? ଆଣିକି ଟିଭିକୁ ଲଗେଇଦେଲା, ଆଉ ତାକୁ ଦେଖିକି ମୋ ପୁଅର ଖୁସି କହିଲେ ନ ସରେ। ଏତେ ସବୁ କାମ ସାରିକି ଖାଇଲା ବେଳକୁ ଦିନ 3ଟା ବାଜିଗଲା। ମୁଁ ଯାଉଛି ଲୋ ମା ଖାଇବାକୁ, ଭୋକ କଲାଣି ପରା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।